Welcome to our class. ତାହେଲେ ଆଜି ଆମେ ପଢ଼ିବା 8.4ରେ ଥିବା ରିହାତି ବିଷୟରେ କିଛି ବେସିକ୍ ଜିନିଷ ଜାଣିବା। ଆଜି ଆମେ ଦେଖିବା ରିହାତି। ତୁମେ କହିଲେ ରିହାତି ବୁଝିଲେ କ'ଣ କହୁଛ? ରିହାତି ବୁଝିଲେ ଡିସକାଉଣ୍ଟ। ଡିସକାଉଣ୍ଟ ଅର୍ଥାତ୍ ତୁମେ ଯେଉଁ କିଣିବାକୁ ଯାଉଛ ମଲ୍, ସପିଂ ମଲ୍ ହେରିକା ଯେତେବେଳେ ଯାଉଛ, ସେତେବେଳେ ଦେଖିଥିବ ତୁମେ ଯେଉଁ ଜିନିଷ କିଣିବ ତା ଉପରେ କିଛି ରିହାତି ବି ନିଶ୍ଚୟ ଥିବ। 10% ଡିସକାଉଣ୍ଟ, 20% ଡିସକାଉଣ୍ଟ ଦେଇକି ସବୁ ଜିନିଷ ବିକ୍ରି କରିଥାନ୍ତି। ତାକୁ ମଧ୍ୟ କିଣିଲେ ଆମର କ'ଣ ଲିଖିତ ମୂଲ୍ୟ ଯେତିକି ପଡ଼ିଥାଏ ତାଠୁ ଡିସକାଉଣ୍ଟ ହେଲେ କମ୍ ପଡ଼ିଥାଏ। ସେଥିପାଇଁ ଆମେ ଡିସକାଉଣ୍ଟ ହେଲେ ଭଲ। ତାରି ରିହାତି ଆମେ କିପରି ଲିଖିତ ମୂଲ୍ୟରେ ବାହାର କରିବା, ସେଇଟା ଆମେ ଆଜି ପଢ଼ିବା। ଠିକ୍ ଅଛି, ଚାଲ ଦେଖିବା ରିହାତି ଉପରେ କିଛି ସୂତ୍ର। ଦେଖ, ରିହାତି କହିଲେ ଆମେ ଜାଣିବା ଡିସକାଉଣ୍ଟ, ଯୋଉଟାକି ବସ୍ତୁର ଗୋଟେ ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ଉପରେ କମ୍ କରାଯାଇଥିବା ପରିମାଣକୁ ରିହାତି କୁହାଯାଏ। ଧରକର ଏଠି ଗୋଟେ କ'ଣ ଅଛି? ଡ୍ରେସ୍ ଅଛି। ତୁମେ ଜାଣିଛ, ଏଠି ଧରକର ଡ୍ରେସ୍ ଅଛି, ଗୋଟେ ଡ୍ରେସ୍ ଅଛି ଯାହାର ଲିଖିତ ମୂଲ୍ୟ ପଡ଼ିଛି 500 ଟଙ୍କା। ଠିକ୍ ଅଛି, 500 ଟଙ୍କା ଲିଖିତ ମୂଲ୍ୟ ପଡ଼ିଛି, କିନ୍ତୁ ଅଫର୍ ଚାଲିଛି ଦୁର୍ଗା ପୂଜା ଟାଇମ୍। ଦୋକାନୀ କ'ଣ କଲା ନା 50% ଅଫ୍, 50% ଅଫ୍ରେ ଆଜି ଡିସକାଉଣ୍ଟ ଦେଲା। 50% ଅଫ୍ରେ ଡିସକାଉଣ୍ଟ ଦେଉଛି। ସେ କହିଛି ଦେଲେ ଆମେ କେତେ ଟଙ୍କାରେ ଆମେ ଡ୍ରେସଟିକୁ କିଣିପାରିବା? ତୁମେ ଏଠି କିପରି ବାହାର କରିବ ଡିସକାଉଣ୍ଟ, ରିହାତି କିପରି ବାହାର କରିବ ନା ଲିଖିତ ମୂଲ୍ୟ ସୂତ୍ର ହେଉଛି ରିହାତି ବାହାର କରିବାର, ରିହାତି is equal to ଲେଖିପାରିବ, ରିହାତି ରହିବ ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ଗୁଣନ ରିହାତି ନୁହେଁ, ରିହାତିର ହାର କହିପାରିବା, ହାର ବା ଶତକଡ଼ା ବାଇ 100 ରଖିବା, କାରଣ ରିହାତିରେ ଶତକଡ଼ା ଆସିଗଲା ମାନେ ହାର ଆସିଗଲା ମାନେ 100 ଆପେ ଆପେ ଆସିଯିବ। କିପରି ଆମେ ବାହାର କରିଦେଇପାରିବା? ଦେଖ, ଲିଖିତ ମୂଲ୍ୟ ମାନେ ଯେଉଁଟା ଆଗରୁ ପଡ଼ିଥିବ ରେଟ୍। କେତେ ପଡ଼ିଛି ଡ୍ରେସ୍ ଉପରେ ନା 500 ଟଙ୍କା ପଡ଼ିଛି। ଆମେ ଲେଖିପାରିବା ଏଠି 500 ଟଙ୍କା ଇଣ୍ଟୁ କେତେ ପରସେଣ୍ଟ ଡିସକାଉଣ୍ଟ, ରିହାତି ହାର କେତେ ନା 50%, ଆଉ 100କୁ 100 ରଖିବା। ଦେଖ, ଏଠି ପ୍ରଥମେ କଟିଗଲା କେତେ? 100କୁ 100, ଯେଉଁ 0କୁ 0 କଟିଗଲା। 50 ଅଛି, କେତେ ମାରିପାରିବା? ଗୁଣିଦେବା 50ରେ 25 ଗୁଣିଲେ 250 ଟଙ୍କା। ତାହେଲେ ଦୋକାନୀ ତୁମକୁ କେତେ ଟଙ୍କାରେ ଦେବ ସେ ଡ୍ରେସଟି? 50% ଅଫ୍ ପରେ 250 ଟଙ୍କାରେ ଦେବ। 500 ଟଙ୍କି ଡ୍ରେସକୁ ଯଦି 50% ଅଫ୍ କଲା, ତାହେଲେ ଆମକୁ ସେ 250 ଟଙ୍କାରେ ସେ ଜିନିଷଟି ଆମକୁ ଦେଇଦେବ। ଠିକ୍ ଅଛି, ଆକୁ କହିବା ଆମେ ରିହାତି କିପରି ଆମେ ବାହାର କଲେ। ରିହାତି ଯଦି ଦେଇଥିବ ତାହେଲେ ଆମେ କିପରି ସେ ଟଙ୍କା, କେତେ ଟଙ୍କା ରିହାତି, କେତେ ଟଙ୍କାରେ ଆମେ କିଣିପାରିବା, ସେଇଟା ଆମେ କିପରି ବାହାର କଲେ। ଠିକ୍ ଅଛି, ଚାଲ ଦେଖିବା ଏବେ ଶତକଡ଼ା ରିହାତି ଏବଂ କିପରି ତାର ବିକ୍ରୟ ମୂଲ୍ୟ ଆମେ ବାହାର କରିପାରିବା। ଠିକ୍ ଅଛି, ଚାଲ ଦେଖିବା। ଦେଖ, ଏଠି ଯେଉଁ 250 ଟଙ୍କା ବାହାରିଲା, ଏଇଟା ହେଉଛି ତାର ରିହାତି, ଏତିକି ଟଙ୍କା ସେ ରିହାତି ଦେବ। ତେବେ ସେ କେତେ ଟଙ୍କାରେ ବିକିବ ନା ବିକ୍ରି ମୂଲ୍ୟ ଏଠି ତୁମେ ବାହାର କରିପାରିବ। ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟର ସୂତ୍ର କ'ଣ ରହିବ ନା ବିକ୍ରି ମୂଲ୍ୟର ସୂତ୍ର ରହିବ, ଦେଖ, ଲିଖିତ ମୂଲ୍ୟ ମାଇନସ୍ ତୁମ ରହିବ ରିହାତି। ରିହାତି ତୁମେ ବାହାର କରିଛ, ରିହାତି ହେଉଛି ଏଇଟା ରିହାତି। ରିହାତି ବାହାର କରିପାରିବ। ଲିଖିତ ମୂଲ୍ୟ କେତେ ଥିଲା? 500 ଟଙ୍କା। ଦୋକାନୀ ରିହାତି କେତେ ଦେଇଛି ନା 50% ଅଫ୍, ଯେଉଁଟାକି 250 ଟଙ୍କା ତୁମେ ବାହାର କରିଦେଇଛ। ଏଥର ଫେଡ଼ି ପାଇଲେ ତୁମେ ଫେଡ଼ି ପାରିବ, 250 ଟଙ୍କା ଆଉ ରହିଲା। ତାହେଲେ ଲିଖିତ ମୂଲ୍ୟ ଜାଗାରେ ଆମେ ରିହାତି କଲେ 50%, ତାପରେ ଆମେ କେତେ ଟଙ୍କାରେ ଡ୍ରେସଟି କିଣିବା ନା ସେଇ 250 ଟଙ୍କାରେ ହିଁ କିଣିବା। 250 ଟଙ୍କା ସେ ରିହାତି ଦେଲା, ଆଉ 250 ଟଙ୍କାରେ ଆମେ ଜିନିଷ କିଣିପାରିବା 50% ଡିସକାଉଣ୍ଟ ବେଳେ। ଠିକ୍ ଅଛି, ତୁମେ ଏଠି ଦୁଇଟି ସୂତ୍ର ପାଇଲ। ଗୋଟେ ହେଉଛି ବିକ୍ରି ମୂଲ୍ୟର ସୂତ୍ର କିପରି ବାହାର କରିବ ରିହାତି ବାହାର କରିସାରିଲା ପରେ, ଆଉ ରିହାତିର ସୂତ୍ର ବି ମଧ୍ୟ ମିଳିଗଲା ତୁମକୁ। ଏ ରିହାତି ହେଉଛି ଯେତେବେଳେ ସେ ପରସେଣ୍ଟେଜରେ ଦେଇଥିବ ରିହାତି। ଠିକ୍ ଅଛି, ଦୁଇଟା ସୂତ୍ର ବାହାରିଗଲା। ଏବେ ବାହାର କରିବା ଶତକଡ଼ା ରିହାତି କିପରି ବାହାର କରିବା। ଚାଲ ଗୋଟେ ଦେଖିବା ଶତକଡ଼ା ରିହାତି। ଦେଖ, ଏକ୍ଜାମ୍ପଲ୍ 2 ଦେଇଛି। ଗୋଟେ ସେଇ ଦୋକାନରେ ଧରକର ଜୋତା ପାଇଁ ବି ଗୋଟେ ରିହାତି ଦିଆହେଇଥିଲା। କେମିତି ନା ଜୋତାର ଲିଖିତ ମୂଲ୍ୟ ଦେଇଦେଇଛି 250 ଟଙ୍କା। ଲିଖିତ ମୂଲ୍ୟ ମାନେ ଜୋତାରେ ଲେଖା ହେଇଛି 250 ଟଙ୍କା, କିନ୍ତୁ ଦୋକାନୀଟି ରିହାତି ଦେଲା। ରିହାତି ଦେଇକି 220 ଟଙ୍କାରେ ସେ ଜୋତାଟିକୁ ବିକ୍ରି କରିଦେଲା। ଯେ ହେଲେ ରିହାତି ଦେଲା, ଡିସକାଉଣ୍ଟରେ କାଟିକି ଦେଲା। ସେ କହିଛି ଶତକଡ଼ା କେତେ ରିହାତି ସେ ଦେଲା। ଆମେ ଫାଷ୍ଟ ଜାଣିବା କେତେ ରିହାତି ଦେଇଛି। ଆମ ପାଖରେ ଲିଖିତ ମୂଲ୍ୟ ଅଛି, ବିକ୍ରି ମୂଲ୍ୟ ବି ଅଛି। ତ ଆମେ ଜାଣିପାରିବା, ଏଠି ଲେଖିପାରିବା ଆମେ ରିହାତି କେତେ ଦେଲା ଆଗେ ବାହାର କରିବା। ରିହାତି ଦେଲା କେତେ ଦେଲା, କେତେ ଟଙ୍କା ଦେଲା ଆମେ ଜାଣିପାରିବା କେମିତି ନା ବିକ୍ରୟ ମୂଲ୍ୟ ବା ଲିଖିତ ମୂଲ୍ୟ, ଫାଷ୍ଟ ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ 220 ଟଙ୍କା। ଆମେ ଜାଣିପାରିବା ଯେ 30 ଟଙ୍କା ସିଏ କ'ଣ ରିହାତି ଦେଇଥିଲା।
ଯଦି ଆମେ ରିହାତି ଦେଇଦେଇଛି, କିନ୍ତୁ ପଚାରିଛି କ'ଣ? ଶତକଡ଼ା କେତେ ରିହାତି? ରିହାତି ସିନା 30 ଟଙ୍କା ଦେଲା, ଛାଡ଼ିଦେଲା 30 ଟଙ୍କା, କେତେ ଶତକଡ଼ା ରିହାତି ଦେଇଛି ଆମେ କେମିତି ଜାଣିବା? ନା ରିହାତି ଶତକଡ଼ା ରିହାତିର ସୂତ୍ର ପକେଇବା। ଦେଖିବା ଚାଲ ସୂତ୍ରଟି କ'ଣ। ଦେଖ, ଆମେ ବାହାର କରିବା ଶତକଡ଼ା ରିହାତି। ଶତକଡ଼ା ରିହାତି, ଶତକଡ଼ା ରିହାତି ଆମେ ଏଇନା ବାହାର କରିବା। ଠିକ୍ ଅଛି, ଶତକଡ଼ା ରିହାତି ବାହାର କରିବା ସୂତ୍ର ଅଛି। ଦେଖ ଚାଲ ସୂତ୍ର କ'ଣ। ଦେଖ, ସୂତ୍ରଟି ହେଉଛି ରିହାତି ଲେଖିନିଅ, ରିହାତି ବାଇ ଲିଖିତ ମୂଲ୍ୟ ବା କ୍ରୟ ମୂଲ୍ୟ ବି ଲେଖିପାରିବ, ଲିଖିତ ମୂଲ୍ୟ ବି ଲେଖିପାରିବ। ତୁମେ ଲେଖିବ ଲିଖିତ ମୂଲ୍ୟ, ଯେହେତୁ ଆମେ ଲିଖିତ ମୂଲ୍ୟ ପଢ଼ୁଛେ, ଲିଖିତ କେତେ ଟଙ୍କାରେ ଲିଖିତ ମୂଲ୍ୟ ଥିଲା ଇଣ୍ଟୁ 100। ଠିକ୍ ଅଛି, ଆମେ କିପରି ବାହାର କରିବା ଶତକଡ଼ା ରିହାତି? ଆଉ ଗୋଟେ ସୂତ୍ର ମିଳିଲା ତ ମୁଁ ଶତକଡ଼ା ରିହାତିର ସୂତ୍ର ଟେବୁଲ କରିନେଇଛି, ମନେ ରଖିବ। ତାହେଲେ ରିହାତି ଜାଗାରେ ଆମେ କେତେ ରିହାତି ହୋଇଥିଲା ନା 30 ଟଙ୍କା ସେ ରିହାତି ଦେଇଥିଲା। ଲିଖିତ ମୂଲ୍ୟ କେତେ ଥିଲା ନା 250 ଟଙ୍କା ଥିଲା। ଠିକ୍ ଅଛି, ଇଣ୍ଟୁ 100। କାଟିପାରିବ, ଶୂନକୁ ଶୂନ କାଟିଦେବ, 30 ଦଶା 300, ଏଠି 25 ଅଛି, 30 ଅଛି, କାଟିବାକୁ ଚେଷ୍ଟା କର। 5 ପଞ୍ଚା 25, 530। ଫେର ଏଠି କାଟ, 5 ଦୁନେ 10, 6 ଦୁନେ 12, ମାନେ 12% ରିହାତି ବା ଡିସକାଉଣ୍ଟରେ ଜୋତାଟିକୁ ସେ ବିକିଥିଲା ଦୋକାନୀଟି। ଆନ୍ସର, ଯାହାଦ୍ୱାରା ସେ 120 ଟଙ୍କାରେ, ଯେଉଁ 220 ଟଙ୍କାରେ ସେ ବିକ୍ରି କଲା। ଠିକ୍ ଅଛି, ଦେଖ ଏ ରିହାତିର ବେସିକ୍ରେ ଆମକୁ ବେସିକାଲି ତିନିଟା ସୂତ୍ର ମିଳିଯାଇଛି। ଠିକ୍ ଅଛି, ଦେଖ ସୂତ୍ର ଗୁଡ଼ିକୁ ମନେ ରଖି ଖାତାରେ ନୋଟ୍ କରିନିଅ। ଗୋଟେ ହେଉଛି ରିହାତିର ଲିଖିତ ରିହାତି କିପରି ବାହାରିବ, ଯେତେବେଳେ ଲିଖିତ ମୂଲ୍ୟ ପରସେଣ୍ଟେଜରେ ଦେଇଥିବ, କେତେ ପରସେଣ୍ଟ ଅଫ୍ ଦେଇଥିବ, ତାହେଲେ ଆମେ ଏଇ ସୂତ୍ର ପକାଇ ପାରିବା, ରିହାତି is equal to ଲିଖିତ ମୂଲ୍ୟ ଇଣ୍ଟୁ ରିହାତିର ହାର ବାଇ 100। ଏବଂ ତାର ବିକ୍ରୟ ମୂଲ୍ୟ, ରିହାତି ସିନା ବାହାରିଗଲା, ବିକ୍ରି କରିବ ସେ କେତେ ଟଙ୍କାରେ ନା ଯେତିକି ରିହାତି ସେତିକି ମାଇନସ୍ ହେବ ସେଥିରୁ, ନା ବିକ୍ରୟ ମୂଲ୍ୟ is equal to ଲିଖିତ ମୂଲ୍ୟ ମାଇନସ୍ ରିହାତି। ତାହେଲେ ଆଉ ଗୋଟେ ସୂତ୍ର, ଆଉ ଗୋଟେ ହେଲା ଶତକଡ଼ା ରିହାତି କେତେ। ଦେଖ, ଶତକଡ଼ା ରିହାତି ଆମେ ଏଇନା ବାହାର କଲେ ନା ଶତକଡ଼ା ରିହାତି is equal to ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100। ଠିକ୍ ଅଛି, ଆଜି ପାଇଁ ଏତିକି, ବେସିକ୍ ସରିଗଲା। ପରବର୍ତ୍ତୀ ଭିଡ଼ିଓରେ ଆମେ 8.4ର କ୍ୱେଶ୍ଚିନ୍ ଆନ୍ସର ଆରମ୍ଭ କରିବା। ଠିକ୍ ଅଛି, thank you.